ନମସ୍କାର, ମୁଁ ଦେବାଶିଷ ବେହେରା। ଆଜି ଆମେ ଜାଣିବା, ଆଜିକା ସମୟରେ ଆମେ ସମସ୍ତେ ଚାହୁଁଛନ୍ତି ସୁସ୍ଥ ରହିବା ପାଇଁ, ଦୀର୍ଘମୟ ଜୀବନ ବିତେଇବା ପାଇଁ। ତ ଆଜିକା ସମୟରେ ଆମେ ସୁସ୍ଥ ରହିପାରୁନାହାନ୍ତି। ଏହାର ମୂଳ କାରଣ ହେଉଛି କ'ଣ? ଆମେ ଖାଉଥିବା ଖାଦ୍ୟ। ଆମେ ଯେତେବେଳେ ଖାଦ୍ୟ ଖାଇଥାଉ, ଆମେ କେବେ ଚିନ୍ତା କରୁନା ଆମ ଶରୀରକୁ କ'ଣ କ'ଣ ଦରକାର। ଆମ ଜିଭ ଯାହା ଚାହେଁ, ଅତ୍ୟଧିକ ତେଲ ମସଲା ଯୁକ୍ତ ଖାଦ୍ୟ, ଅତ୍ୟଧିକ ସୁସ୍ୱାଦୁ ଖାଦ୍ୟ, ଆମେ ସେଇ ଜିନିଷ ଖାଉ। ଯାହାଫଳରେ କ'ଣ ହୁଏ? ଆମ ଶରୀର କେଉଁଥିରେ ତିଆରି ହେଇଛି? ଛୋଟ ଛୋଟ ସେଲ୍ ବା ଜୀବକୋଷମାନଙ୍କୁ ନେଇ ତିଆରି ହେଇଛି ଏବଂ ଏଇ ସେଲ୍ ବା ଜୀବକୋଷକୁ ନେଇକି ଟିସ୍ୟୁ ମାନେ ତିଆରି ହେଇଛନ୍ତି ଏବଂ କିଛି ଟିସ୍ୟୁ ମାନଙ୍କୁ ନେଇକି ଆମର ଅର୍ଗାନ ସବୁ ତିଆରି ହେଇଛନ୍ତି ଏବଂ କିଛି ଅର୍ଗାନକୁ ନେଇକି ଆମ ସମ୍ପୂର୍ଣ୍ଣ ଶରୀର କ'ଣ ହେଇଛି? ତିଆରି ହେଇଛି। ତ ଆମ ସେଲ୍ ବା ଜୀବକୋଷ ହେଉଛି ମୂଳ ଏବଂ ଆମ ସେଲ୍ ବା ଜୀବକୋଷ ସୁସ୍ଥ ରହିବା ପାଇଁ ରାତି ପାହିଲେ ତାକୁ ମଧ୍ୟ ଖାଦ୍ୟ ଦରକାର, ତାକୁ ମଧ୍ୟ ନ୍ୟୁଟ୍ରିସନ୍ ଦରକାର। ଏଇ ନ୍ୟୁଟ୍ରିସନ୍ ଆମେ କେଉଁଠୁ ପାଇଥାଉ? ଆମେ ଯାହା ରେଗୁଲାର ଆମେ ଖାଦ୍ୟ ଖାଇଥାଉ, ଆମର ଫୁଡ୍ ହାବିଟ୍। ପ୍ରତ୍ୟେକ ଦିନ ଆମେ ଯଦି ଆମ ଯେଉଁ ସେଲ୍ ବା ଜୀବକୋଷ ମାନେ ଅଛନ୍ତି, ସୁସ୍ଥ ରହିକି ସେମାନେ ତାଙ୍କ ଠିକ୍ କାମ କରିବା ପାଇଁ ଆବଶ୍ୟକ ହେଇଥାଏ 46ରୁ 48 ପ୍ରକାର ପୋଷକ ତତ୍ତ୍ୱ, ଯାହାକି କେବଳ ହିଁ କେବଳ ମିଳିପାରିବ ବାଲାନ୍ସ ଡାଏଟ୍। ବାଲାନ୍ସ ଡାଏଟ୍ କହିଲେ ପାଖାପାଖି 20ରୁ 22 ପ୍ରକାର ଖାଦ୍ୟ। ବର୍ତ୍ତମାନ ଯଦି କଥା କହିବି, ବାଲାନ୍ସ ଡାଏଟ୍ ଆମେ ସେଇମାନଙ୍କୁ କହିବା ଯେଉଁମାନେ କି ପ୍ରତ୍ୟେକ ଦିନ ଭାତ ଖାଉଥିବେ, ରୁଟି ଖାଉଥିବେ, ଡାଲି ଖାଉଥିବେ, ପାଞ୍ଚ ପ୍ରକାର ସଜ ପନିପରିବା ତରକାରୀ ହେଇଥିବ, ପାଞ୍ଚ ପ୍ରକାର ଫଳମୂଳ ପ୍ରତିଦିନ ଖାଇବା ଦରକାର, କ୍ଷୀର, ଦହି, ଛେନା, ମାଛ, ଅଣ୍ଡା, ପିତା ମିଠା, ଶାଗ, ସାଲାଡ଼ ସବୁ ଯଦି ମିଶେଇ ମାସେ ଯଦି ଖାଉଛନ୍ତି, ତାହେଲେ 20ରୁ 22 ପ୍ରକାର ଯଦି ଖାଦ୍ୟ ଖାଇବେ, ତାହେଲେ ଆମ ସମ୍ପୂର୍ଣ୍ଣ ଶରୀରକୁ ସମ୍ପୂର୍ଣ୍ଣ ଯାହା ଯାହା ଭିଟାମିନ୍ ଆବଶ୍ୟକତା ଅଛି, 46ରୁ 48 ପ୍ରକାର ସବୁ ଯାକ ଆମକୁ ମିଳିପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଏଇସବୁ ଜିନିଷ ଆମେ ଖାଇପାରୁନାହାନ୍ତି। ହୁଏତ ଆମ ପାଖରେ ଏତେ ସମ୍ବଳ ନାହିଁ 20ରୁ 22 ପ୍ରକାର ଖାଦ୍ୟ କିଣିବା। 20ରୁ 22 ପ୍ରକାର ଖାଦ୍ୟ ଯଦି ଆପଣ ଯାଇକି ମାର୍କେଟରୁ କିଣିବ, ତାହେଲେ ଜଣକ ପିଛା 300ରୁ 400 ଟଙ୍କା ପଡ଼ିବ, ଯେଉଁଟାକି ଆମେ ଆଫୋର୍ଡେବୁଲ୍ ମଧ୍ୟ କରିପାରିବୁ ନାହିଁ। ହଁ, ହୁଏତ କିଛି ଆମ ସହିତ ଲୋକ ଅଛନ୍ତି, ଆଫୋର୍ଡେବୁଲ୍ କରିପାରିବେ, କିନ୍ତୁ ତାଙ୍କ ପାଖରେ ଏତେ ସମୟ ନାହିଁ, ସେ ଏତେ କର୍ମ ବ୍ୟସ୍ତ ଯେ ମାର୍କେଟକୁ ଯାଇକି ପଇସା ଦେଇକି ଜିନିଷ ଆଣିବା ପାଇଁ ତା ସମୟ ହିଁ ନାହିଁ ତାଙ୍କ ପାଖରେ। ହୁଏତ ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କ ପାଖରେ ସମୟ ଅଛି, ପଇସା ବି ଅଛି, ଯାଇକି ଆଣୁଛନ୍ତି। ବର୍ତ୍ତମାନ ସମୟରେ ସେଇ ସବୁ ଖାଦ୍ୟରୁ ଆମକୁ 46ରୁ 48 ପ୍ରକାର ଭିଟାମିନ୍ ମିଳିପାରୁନି। କାହିଁକି? ମୁଁ ଜାଣିବାରେ ବିନା ଔଷଧ, ବିନା କେମିକାଲ୍ସ, ବିନା ସାରରେ କୌଣସି ଚାଷ କାମ ହେଇପାରୁନାହିଁ। ଖାଦ୍ୟ ମାଧ୍ୟମରେ ଆମର କ'ଣ ହେଉଛି? ଏଇସବୁ କେମିକାଲ୍ସ ଆମ ଶରୀର ଭିତରେ ଆସିକି ଜମା ହେଉଛି। ଯଦି ରୋଗର କାରଣ କଥା କହିବି, ରୋଗ ବିଭିନ୍ନ କାରଣ ପାଇଁ ହେଇଥାଏ। ପ୍ରଥମ ହେଉଛି ଆମ ଖାଦ୍ୟାଭ୍ୟାସ। ଆମ ଶରୀରକୁ ଯାହା ଯାହା ଆବଶ୍ୟକ, ଆମେ ସେୟା ଖାଇପାରୁନା, ଯାହାଫଳରେ କ'ଣ ହୁଏ? ଭିଟାମିନ୍ର ଅଭାବ ହୁଏ ଏବଂ ଆମ ଶରୀର ଯେଉଁ ସେଲ୍ ମାନେ ଅଛନ୍ତି, ତାଙ୍କ ରୋଗ ପ୍ରତିରୋଧକ ଶକ୍ତି କମିଗଲା ଫଳରେ ଆମକୁ ବିଭିନ୍ନ ପ୍ରକାର ରୋଗ ଆଟାକ୍ ହୁଏ। ଦ୍ୱିତୀୟ କାରଣ ହେଉଛି ବିଷାକ୍ତ ପଦାର୍ଥ, ଯାହାକି ଆମ ଖାଦ୍ୟ, ପାଣି, ପବନ ମାଧ୍ୟମରେ ଆମ ଶରୀର ଭିତରେ ଆସି ଜମା ହେଉଛି ଏବଂ ଆମ ଶରୀର ଭିତରେ ଯେଉଁ ସେଲ୍ସ ମାନେ ଅଛନ୍ତି, ଟିସ୍ୟୁ ମାନେ ଅଛନ୍ତି, ଅର୍ଗାନ ମାନେ ଅଛନ୍ତି, ସେଇ ଅର୍ଗାନ ବା ଟିସ୍ୟୁ ବା ସେଲ୍ସ ମାନେ ଜମା ହେଉଛି। ଯେଉଁ ଜାଗାରେ ଜମା ହେଉଛି, ସେ ଜାଗାରେ ରୋଗ ସୃଷ୍ଟି କରୁଛି। ତ ଆମର ଇମ୍ପୋର୍ଟାଣ୍ଟ ହେଉଛି ଫୁଡ୍ ହାବିଟକୁ ଆମେ ଚେଞ୍ଜ କରିବାର ଅଛି। ତା ସହିତ ଯେଉଁ ଖାଦ୍ୟ, ପାଣି, ପବନ ଯେଉଁ ବିଷାକ୍ତ ପଦାର୍ଥ ହେଉଛି ବା ଆମର ଭିଟାମିନର ଅଭାବ ଦେଖାଯାଉଛି, ତାକୁ ମଧ୍ୟ ଆମ ପୂରଣ କରିବା ଦରକାର। ଆମକୁ ବାଲାନ୍ସ ଡାଏଟ୍ର ଆବଶ୍ୟକତା ଅଛି। କେବଳ ସେତିକି ନୁହେଁ, ଆଜିକା ସମୟରେ ପରିବେଶ ପ୍ରଦୂଷଣ ହେବା ଫଳରେ କ'ଣ ହେଉଛି? ବିଭିନ୍ନ ବିଷାକ୍ତ ପଦାର୍ଥ ଆମ ଶରୀର ଭିତରେ ଆସି ଜମା ହେଇକି ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରୁଛି। ତା ସହିତ ଯଦି ଆଜିକା ସମୟରେ ଆପଣ ସୁସ୍ଥ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ କାମ କରିବା ପାଇଁ ପଡ଼ିବ। ଆପଣ ଏମିତି ପରିବେଶରେ ଯାଇକି ରୁହନ୍ତୁ, ଏମିତି ଏକ ଦୁନିଆରେ ଯାଇକି ରହନ୍ତୁ, ଯେଉଁଠିକି ଆପଣ ଏମିତି ଖାଦ୍ୟ ଖାଇବେ ଯେଉଁ ଖାଦ୍ୟରେ କୌଣସି ସାର, କୀଟନାଶକ ଔଷଧ ବ୍ୟବହାର ହେଉନଥିବ। ଏମିତି ପାଣି ପିଇବେ ଯେଉଁଠିକି 100% ପିଓର ହେଇଥିବ। ଏମିତି ବାୟୁ ନେବେ ଯେଉଁଠିକି ପିଓର ଏୟାର ହେଇଥିବ। କେବେ ସମ୍ଭବ ନୁହେଁ। ଆପଣ ଯଦି ବଞ୍ଚିବାର ଅଛି, ରହିବାର ଅଛି, ଏଇଠି ରହିବେ, ଏଇ ଖାଦ୍ୟ ଖାଇବେ, ଏଇ ପାଣି ପିଇବେ, ଏଇ ପବନ ମଧ୍ୟ ନେବେ। ହଁ, ଗୋଟେ କାମ କରିପାରିବା କ'ଣ? ଏଇ ଯେଉଁ ବିଷାକ୍ତ ପଦାର୍ଥ ଆମ ଶରୀର ଭିତରେ କୁ ଯାଉଛି, ଜମା ହେଉଛି, ରୋଗ ସୃଷ୍ଟି କରୁଛି, ଆକୁ ଆମ ଶରୀରରୁ ଯଦି କୌଣସି ଉପାୟରେ ବାହାର କରିପାରିବା, ତାହେଲେ ଆପଣ ସମ୍ପୂର୍ଣ୍ଣ ଭାବରେ ଆଜିକା ସମୟରେ ସୁସ୍ଥ ହୋଇପାରିବେ। ତା ସହିତ କେବଳ ସେତିକି ନୁହେଁ, ଆମେ ଯଦି ପ୍ରାକୃତିକ ଜିନିଷ, ପ୍ରାକୃତିକ ନ୍ୟାଚୁରାଲ ଫୁଡ ସପ୍ଲିମେଣ୍ଟ ଯଦି ଆମେ ବ୍ୟବହାର କରିପାରିବା, ତାହେଲେ ଆଜିକା ଟାଇମରେ ଆମେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିପାରିବା। ସେଥିପାଇଁ ଆଜିକା ସମୟରେ ଫୁଡ ସପ୍ଲିମେଣ୍ଟ, ୟାନି କି ଖାଦ୍ୟ ପରିପୂରକ ସବୁଠାରୁ ଇମ୍ପୋର୍ଟାଣ୍ଟ ଅଛି। ତା ସହିତ ଏଇ ବିଷାକ୍ତ ଜିନିଷକୁ ଆମ ଶରୀର ଭିତରୁ ବାହାର କରିବାର ଅଛି, ତାହେଲେ ଆଜିକା ଟାଇମରେ ଆମେ ସମସ୍ତେ ସୁସ୍ଥ ରହିପାରିବା।
ଚାଲନ୍ତୁ, ଆଜି ଆମର ନେକ୍ସଟ ସେସନକୁ ଯିବା, ଯେଉଁଠିକି ଆମ ପାଖରେ ଏମିତି କିଛି ଫୁଡ୍ ସପ୍ଲିମେଣ୍ଟ ଆସି ପହଞ୍ଚି ଯାଇଛି, ଏମିତିକି ପ୍ରାକୃତିକ ଖାଦ୍ୟ ଆସି ପହଞ୍ଚି ଯାଇଛି, ଯାହାକୁ କି ଋଷି ମୁନିଋଷି ବୈଦ୍ୟରାଜମାନେ 3000 ବର୍ଷ ପୂର୍ବରୁ ତାକୁ ବ୍ୟବହାର କରି ଆସୁଛନ୍ତି। ଆଉ ଚାଲନ୍ତୁ, ଆମେ ସେଇ ବିଷୟରେ ଆମେ ଜାଣିବା, ସେଇ ପ୍ରଡକ୍ଟ ବିଷୟରେ ଜାଣିବା, ସେଇ ନ୍ୟାଚୁରାଲ ଫୁଡ୍ ସପ୍ଲିମେଣ୍ଟ ବିଷୟରେ ଆମେ ଜାଣିବା ଏବଂ ଆଜିର ପ୍ରୋଗ୍ରାମକୁ ଆମେ କଣ୍ଟିନ୍ୟୁ କରିବା। Thank you so much and wish well.